ପୁଣି ଥରେ ମହାଭାରତର ପଶା ଖେଳ। ଜୁଆ ଖେଳରେ ସ୍ତ୍ରୀକୁ ବାଜି ଲଗାଇଲା ସ୍ୱାମୀ। ଜୁଆରେ ହାରିଗଲା ସ୍ୱାମୀ। ସ୍ତ୍ରୀକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା ସ୍ୱାମୀ। ଏମିତି ସ୍ୱାମୀଙ୍କୁ 100 ଜୁଆର। ଜୁଆ ଖେଳରେ ସ୍ତ୍ରୀକୁ ବାଜି ଲଗାଇଦେଲେ ସ୍ୱାମୀ। ଉତ୍ତରପ୍ରଦେଶର ମେରଠ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଜଣେ ନିଶାସକ୍ତ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଜୁଆ ଖେଳରେ ବାଜି ଲଗାଇ ହାରି ଯାଇଛନ୍ତି। ଏହା ମହାଭାରତର ପଶା ଖେଳ କଥା ମନେ ପକାଇ ଦେଉଛି। କେବଳ ଏତିକି ନୁହେଁ, ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ନିଜ ସାଙ୍ଗ ସହିତ ଜୁଆର ପ୍ରତିଶ୍ରୁତି ଅନୁସାରେ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିଥିଲେ। ପୋଲିସ ଟିମ୍ ତାଙ୍କ ସାଙ୍ଗଙ୍କ ପାଖରେ ଶନିବାର ପହଞ୍ଚିଥିଲେ। ପୀଡ଼ିତା ମହିଳା ଜଣକ କହିଥିଲେ, ତାଙ୍କ ସ୍ୱାମୀ ଜଣେ ମଦ୍ୟପ, ସେ ଜୁଆ ଖେଳନ୍ତି। ପୀଡ଼ିତା ମହିଳାଙ୍କ କହିବା ଅନୁସାରେ ସ୍ୱାମୀ ବୁଧବାର ବିଳମ୍ବିତ ରାତିରେ ମଦ୍ୟପାନ କରି ଘରକୁ ଆସିଥିଲେ। ସ୍ୱାମୀ କହିଥିଲେ ସେ ଜୁଆରେ ତାଙ୍କୁ ହରାଇଛନ୍ତି, ଆସନ୍ତାକାଲି ବନ୍ଧୁ ଘରକୁ ଆସିବେ ଏବଂ ତୁମକୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ। ମହିଳାଙ୍କ କହିବା ଅନୁସାରେ ସେ ଏହାକୁ ବିରୋଧ କରିଥିଲେ, ମାତ୍ର ମଦ୍ୟପ ସ୍ୱାମୀ ତାଙ୍କୁ ପିଟିବା ଆରମ୍ଭ କରିଥିଲେ। ଏହାପରେ ମହିଳା ଜଣକ ସ୍ୱାମୀ ଶୋଇବା ପରେ ଘରୁ ଲୁଚି ଥାନାରେ ପହଞ୍ଚି ପୋଲିସକୁ ସମସ୍ତ କଥା ବଖାଣିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମହିଳାଙ୍କୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।